ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍, ବେଲ୍ ଆଇକନ୍କୁ ଦବାନ୍ତୁ ମାଗଣାରେ, ଆଉ ମିସ୍ କରନ୍ତୁନି ଗୋଟିଏ ବି ଭିଡ଼ିଓ ଓମ୍ ଟିଭିରୁ।
ଓଡିଆ ଫିଲ୍ମ ଫେୟାର୍ ଆୱାର୍ଡ ଏହି କାର୍ଯ୍ୟକ୍ରମ ଯେତିକି ଚର୍ଚ୍ଚାରେ ସେତିକି ବିବାଦରେ। ବିବାଦ ଯଦିଓ ଇଭେଣ୍ଟକୁ ନେଇ ନୁହେଁ, କିନ୍ତୁ କମ୍ ବି ନୁହେଁ। ଆମେ କହୁଛୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିବା ସେଲିବ୍ରିଟିଙ୍କ କାରନାମା ସମ୍ପର୍କରେ। ଏଥର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲେ ମସ୍ତ ମସ୍ତ ଗର୍ଲ ରବୀନା ଟଣ୍ଡନ୍। ମଞ୍ଚରେ ଧମାଲ କଲେ, କହିଲେ ମୁଁ ଓଡିଶା ବାରମ୍ବାର ଆସିବାକୁ ଚାହୁଁଛି।
मैं समझती हूँ हमारे बहुत सारे स्टेट्स हैं हमारे देश में, हमारे हिंदुस्तान में, लेकिन for me Odisha holds a special place in my heart. मैं बहुत बार आ चुकी हूँ और बार बार आना चाहती हूँ।
କିନ୍ତୁ ଗଲାବେଳେ ଯେଉଁ କେଁ ଟା ଛାଡି ଦେଇ ଗଲେ, ତାହା ଏବେ ଆୟୋଜକଙ୍କ ମୁଣ୍ଡ ବିନ୍ଧାର କାରଣ।
मैं समझती हूँ हमारे बहुत सारे
ମାନେ ଲିଙ୍ଗରାଜ ମନ୍ଦିରରେ ଯେଉଁ ଭିଡିଓ ବନେଇ ସୋସିଆଲ ମିଡିଆରେ ଛାଡିଲେ, ତାହା ଏବେ ହଟ୍ ନ୍ୟୁଜ୍ ହେଲାଣି।
कि अंदर से our body is probably getting dehydrated. So what is the solution for that? It's a very easy homemade solution जिसे हम इस्तेमाल कर सकते हैं पुदीना, that is mint. Take mint leaves,
ଥାନା ଆଉ ଏତଲା ଯାଏଁ ବି କଥା ଗଲାଣି। ତେଣୁ ପ୍ରତକ୍ଷ ବା ପରୋକ୍ଷରେ ୮ମ ଫିଲ୍ମ ଫେୟାର୍ ଆୱାର୍ଡ କର୍ମକର୍ତ୍ତାଙ୍କ ମୁଣ୍ଡ ବିନ୍ଧା ହେଲାଣି। ରବୀନାଙ୍କୁ ଡାକିଲ ତ ଡାକିଲ, ତାଙ୍କୁ ଟିକେ ଓଡିଶା ଏବଂ ଲିଙ୍ଗରାଜ ମନ୍ଦିର ସମ୍ପର୍କରେ କହିଲନି କିଆଁ?
moisturized and cool. But the best thing to keep your skin cool is to use a mint or a mint पुदीना।
ଯଦି ତମେ କହିଲନି, ତାହେଲେ ପୋଲିସ୍ ବାଲାଏ କରୁଥିଲେ କଣ? ତାହା ବି ଛାଡିଲେ ଆଉ ଗୋଟେ କଥା ଆଜ୍ଞା, ରବୀନାଙ୍କ ଫଟୋ ଉଠାଉଥିଲେ ଜଣେ, ତାଙ୍କୁ ଉଠାଉଥିଲେ ଆଉ ଜଣେ।
कि हम लोग अपनी स्किन को थोड़ा सा सुपरफिशियल लेयर तक संभाल लेते हैं, लेकिन अगर हम proper amount of water, if we don't have proper amount of water intake and
ପ୍ରଶ୍ନ ଉଠୁଚି, ରବୀନା ସିନା ଜାଣିନାହାନ୍ତି, ଯେଉଁ ବାବୁ photo ଉଠାଉଥିଲେ viral କଲେ ସେ କଣ ଜାଣିନଥିଲେ? ସେତେବେଳେ କଣ ସମସ୍ତଙ୍କ ମୁହଁରେ ତୁଣ୍ଡି ବନ୍ଧା ହୋଇଥିଲା? କିନ୍ତୁ ଏଇ କଥା ସତ ଯେ ଓଡିଆ ଫିଲ୍ମ ଫେୟାର ଆୱାର୍ଡକୁ କିଏ ନଜର ଲଗେଇ ଦେଇଛି। ତା ନ ହୋଇଥିଲେ ପ୍ରତିବର୍ଷ ନୀଳା କଣ? ଗଲା ବର୍ଷ କଥା ମନେ ନାହିଁ? ସେଥର ବି ଆଇଥିଲେ ଜଣେ ହିନ୍ଦୀ ଫିଲ୍ମ ଷ୍ଟାର ଉର୍ମିଳା ମାତୋଣ୍ଡକର। ଉର୍ମିଳା ବି ସେମିତି ଏୟାରପୋର୍ଟରେ ପାର୍କିଂ ଫିକୁ ନେଇ ବିବାଦରେ ଫସିଥିଲେ। ଏସବୁ ଘଟଣାରେ ଓଡ଼ିଶାର ନାଁ ହିଁ ପଦାରେ ପଡୁଛି। ତେଣୁ ଓଡିଆ ଫିଲ୍ମ ଫେୟାର ଆୟୋଜକ ଏ ଦିଗ ପ୍ରତି ଧ୍ୟାନ ଦେବା କଥା, ନହେଲେ ପ୍ରତିବର୍ଷ ଏ ନାଟକ ଚାଲିବ ନା କଣ? ସମସ୍ତେ ପରା କହୁଛନ୍ତି, ଏ ଡାକୁଛ କାହିଁକି, କିଳା ଅର୍ଜୁଛ କାହିଁକି?